ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ମସଲା ମ୍ୟାଗିର ରେସିପି ସେୟାର କରୁଛି, କିନ୍ତୁ ଏଇଟା ଆଜି ଆମେ ଚାଇନିଜ୍ ଷ୍ଟାଇଲ୍ରେ ବନେଇବା। ୟାର ଯେଉଁ ଟେଷ୍ଟ ଆଉ ଫ୍ଲେଭର୍ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଆଜିର ଏଇ ମସଲା ମ୍ୟାଗିକୁ ମୁଁ ଟିକେ ଡିଫରେଣ୍ଟ ୱେରେ ବନାଉଛି, ତ ଆପଣମାନେ ଏଇ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ୟାର ଟେଷ୍ଟ ଆଉ ଫ୍ଲେଭର୍। ତ ଚାଲନ୍ତୁ, ଏ ମସଲା ମ୍ୟାଗି ବନେଇବା ଷ୍ଟାର୍ଟ କରିବା। ତ ମୁଁ ଏଇଠି କଡ଼େଇରେ 3 ଗ୍ଲାସ୍ ପାଣି ଆଡ଼୍ କରିଛି ଆଉ ପାଣି ପୁରା ଭଲ ଭାବରେ ଫୁଟିଗଲା ପରେ ମ୍ୟାଗିକୁ ଆଡ଼୍ କରିବା। ତ ଏଇଠି ଆମର ପାଣି ପୁରା ଫୁଟିଗଲାଣି। ତ ଏଇଠି ମୁଁ ଛୋଟ 2ଟା ପ୍ୟାକେଟ୍ ମ୍ୟାଗି ନେଇଛି। ତ ଏଇ 2ଟା ପ୍ୟାକେଟ୍ ମ୍ୟାଗିରେ ଆଜି ଆମେ ଏଇ ମସଲା ମ୍ୟାଗି ବନେଇବା। ତ ତାକୁ ଏମିତି ମଝିରୁ ଭାଙ୍ଗିକି ଏ ପାଣିରେ ଆଡ଼୍ କରିଦେବା ଆଉ 2ରୁ 2.5 ମିନିଟ୍ ୟାକୁ ଭଲ ଭାବରେ ଫୁଟେଇବା। ଫୁଟି ସାରିଲା ପରେ ଗୋଟେ ଏମିତି ଛଣାରେ ୟାକୁ ଛାଣିକି ବାହାର କରିଦେବା। ତାପରେ 2 ଗ୍ଲାସ୍ ଏଥିରେ ଥଣ୍ଡା ପାଣି ଦେଇକି ୟାକୁ ପୁରା ଥଣ୍ଡା କରିଦେବା। ତାପରେ 1 ଚାମଚ ଏଥିରେ ତେଲ ଦେଇକି ୟାକୁ ଭଲ ଭାବରେ ମିକ୍ସ କରିଦେବା, ଯେଉଁଥିରେ କି ମ୍ୟାଗିଟା ମାନେ ଲାଗିବନି, ଥଣ୍ଡା ହେଇଗଲା ପରେ ମଧ୍ୟ ଚିପଚିପି ହେବନି, ଖୋଲା ରହିବ ଏ ମ୍ୟାଗିଟା ପୁରା। ଆକୁ ଭଲ ଭାବରେ ମିକ୍ସ କରିଦେବା। ତ ଏବେ ଏଇଥିରେ ମୁଁ 1 ଚାମଚ ଦେଇଦେଉଛି ସୋୟା ସସ୍, ଆଉ 2 ଚାମଚ ଦେଉଛି ଚିଲି ସସ୍, ଆଉ 1 ଚାମଚ ଏଥିରେ ଦେଇଦେବା ଟମାଟୋ ସସ୍। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ୟାକୁ ଏଇ ଷ୍ଟେଜ୍ରେ ମିକ୍ସ କଲେ କ'ଣ ହେବ, ଆମର ଯେଉଁ ଆମେ ଯେତେବେଳେ ସବୁ ମସଲାରେ ମ୍ୟାଗିଟା ପକାଇବା ନା, ତ ଏଇଟା ଭାଙ୍ଗିବାର ଚାନ୍ସ ଥାଏ। ତ ଏଥିରେ ବହୁତ ବଢ଼ିଆ ସେ ଆମର ଭଲ ଭାବରେ ମିକ୍ସ ହେଇଯିବ। ଏବେ ଏଇ ମ୍ୟାଗିକୁ ସାଇଡ଼୍ରେ ରଖିବା। ଏପଟେ ମୁଁ ଗୋଟେ କଡ଼େଇ ବସାଇ ଦେଇଛି, ସେଇ ସେମ୍ କଡ଼େଇକୁ। ସେଇଥିରେ 1 ବଡ଼ ଚାମଚ ତେଲ ଆଉ 1 ବଡ଼ ଚାମଚ ମୁଁ ଏଇଠି ବଟର୍କୁ ଗରମ କରୁଛି। ତାପରେ ଏଇଥିରେ 2ଟା କଞ୍ଚା ଲଙ୍କା ଆଉ 1 ବଡ଼ ଚାମଚ ରସୁଣକୁ ଛୋଟ ଛୋଟ କରି କାଟିକି ନେଇଛି, ତାକୁ ଆଡ଼୍ କରିଦେବା। ଏ 2ଟା ଜିନିଷ ଭଲ ଭାବରେ ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଲା ପତଲା ସାଇଜ୍ରେ ମୁଁ କାଟି ଦେଇଛି। ପିଆଜଟାକୁ 1 ମିନିଟ୍ ହିଁ ଫ୍ରାଏ କରିବା। ତାପରେ ଏଥିରେ ବାକି ସବୁ ପରିବା ଆଡ଼୍ କରିବା। ଆପଣଙ୍କ ପସନ୍ଦ ହିସାବରେ ଏଥିରେ ପରିବା ଆଡ଼୍ କରିପାରିବେ। ମୁଁ ଏଠି ଅଳ୍ପ ଟିକେ ଗାଜର ନେଇଛି, 1 କପ୍ ପାଖାପାଖି ଏଠି ବନ୍ଧାକୋବିକୁ ଏମିତି ସ୍ଲାଇସ୍ କରିକି ପତଲା ଭାବରେ କାଟିକି ନେଇଛି। ଅଳ୍ପ ଟିକେ ସିମଲା ମିର୍ଚ ନେଇଛି, ମୁଁ ଏଠି ଗୋଟେ ସିମଲା ମିର୍ଚକୁ କାଟିକି ନେଇଛି। ସ୍ୱାଦ ହିସାବରେ ମୁଁ ଏଠି ଅଳ୍ପ ଟିକେ ଲୁଣ ନେଇଛି। ତାପରେ ଅଧା ଚାମଚ ଏଠି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ନେଇଛି ଆଉ 2ଟା ଆମେ ଯେଉଁ ମ୍ୟାଗି ମସଲାର ଟେଷ୍ଟ ମେକର୍, ତାକୁ ଆଡ଼୍ କରିଦେବା। ତାପରେ ଏଥିରେ 1 ଚାମଚ ଦେଇଦେବା ଭିନେଗାର ଆଉ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିବେ। ଲୁଣର ଯେଉଁ ପରିମାଣଟା, ସେଇଟା ଆପଣ ଟିକେ ଦେଖିକି ନେବେ, କାହିଁକି ମ୍ୟାଗି ମସଲାର ଯେଉଁ ଟେଷ୍ଟ ମେକର୍ ଅଛି, ସେଇଥିରେ ଲୁଣ ଅଲରେଡ଼ି ଅଛି। ଆମେ ଯେଉଁ ସସ୍ ପକାଇଥିଲେ, ସେଥିରେ ବି ଲୁଣ ଅଛି। ଏଇ ସବୁ ଭେଜିଟେବଲ୍କୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜିବା। ପରିବାର ଯେଉଁ କ୍ରଞ୍ଚିନେସ୍ଟା, ସେ କ୍ରଞ୍ଚିନେସ୍ଟା ରହିବା ଦରକାର। ୟାକୁ ବେଶୀ ସିଝେଇବାନି। ଏବେ ଏଥିରେ ମ୍ୟାଗିକୁ ଆଡ଼୍ କରିଦେବା ଆଉ ୟାକୁ ଗୋଟେ ଚାମଚ ଆଉ ଗୋଟେ ଫୋର୍କ ସାହାଯ୍ୟରେ ଏମିତି ହାଲକା ହାଲକା କରିକି ମିକ୍ସ କରିବା। ଭଲ ଭାବରେ ମିକ୍ସ ହେଇଗଲା ପରେ ଏଥିରେ ଆମେ ପିଆଜ ପତ୍ର ଆଡ଼୍ କରିବା। ଯଦି ପିଆଜ ପତ୍ର ନଥିବ, ୟା ଜାଗାରେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବା, ଗ୍ୟାସ୍ ବନ୍ଦ କରିଦେବା ଆଉ ୟାକୁ ସାଇଡ଼୍ରେ ରଖିବା। ଏ ମ୍ୟାଗିଟାକୁ ଆମେ ଆହୁରି ଟେଷ୍ଟି ଆଉ ଫ୍ଲେଭରଫୁଲ୍ ବନେଇବା ପାଇଁ ମୁଁ ଏଇଠି ଗ୍ୟାସ୍ରେ ଗୋଟେ ଅଙ୍ଗାରକୁ ଏମିତି ରଖିଦେଇଛି ଆଉ ତାକୁ ଭଲସେ ପୁରା ପୋଡ଼ିଦେବା ନାଲି ହେବା ପର୍ଯ୍ୟନ୍ତ। ଅଙ୍ଗାର ଏଇଠି ଦେଖନ୍ତୁ, ଯେଉଁ କାଠଟା ଜଳିଗଲା ପରେ ଚୁଲିରେ ଯେଉଁ ଅଙ୍ଗାରଟା ରହିଯାଏ ବା ସେଇ ଅଙ୍ଗାରଟାକୁ ମୁଁ ଏଇଠି ଗ୍ୟାସ୍ରେ ଗରମ କରିଛି ଆଉ ୟାକୁ ପୁରା ନାଲି ହେବା ପର୍ଯ୍ୟନ୍ତ ଗରମ କରିବେ। ଏଇଠି ଆମର ଅଙ୍ଗାରଟା ଭଲ ଭାବରେ ଗରମ ହେଇଯାଇଛି, ନାଲି ହେଇଯାଇଛି। ତାପରେ ମ୍ୟାଗିକୁ ରଖିବା ଆଉ ୟା ମଝିରେ ଜାଗା ବନେଇବା। ଏବେ ଏଇଥିରେ ତାଟିଆକୁ ରଖିଦେବେ। ଏବେ ଏଇଥିରେ ଅଳ୍ପ ଟିକେ ଦେବେ, ବେଶୀ ଦେବେନି, ଅଳ୍ପ ଟିକେ ଘିଅ ନହେଲେ ବଟରକୁ ଏଥିରେ ଦେଇଦେବା। ତାପରେ ୟାକୁ ଘୋଡ଼େଇ ଦେବା। 5 ମିନିଟ୍ ପରେ ୟାକୁ ବାହାର କରିଦେବା। ତାଟିଆକୁ ଏଇଠି ଆମେ ବାହାର କରିକି ଏଇ ମ୍ୟାଗିଟାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଆପଣ ଏଇଭଳି ଭାବରେ ଏଇ ଯେଉଁ ଚାଇନିଜ୍ ମସଲା ମ୍ୟାଗିକୁ ବନେଇକି ଖାଇବେ ନା, ୟାର ଟେଷ୍ଟ ଆପଣ କେବେ ବି ଭୁଲି ପାରିବେନି। ଛୁଆମାନଙ୍କୁ ଆପଣ ଟିଫିନରେ ମଧ୍ୟ ଦେଇପାରିବେ। ଏଇଟା ପୁରା ଖୋଲା ଖୋଲା ରହିବ, ବିଲକୁଲ ଚିପକିବନି। ଆପଣମାନେ ଏଇ ମସଲା ମ୍ୟାଗିକୁ ଏଇ ପ୍ରୋସେସ୍ରେ ଥରେ ବନେଇକି ଟ୍ରାଏ କରନ୍ତୁ। ଆପଣ ୟାର ଯେଉଁ ଟେଷ୍ଟ ନା, କେବେ ବି ଭୁଲି ପାରିବେନି, ବହୁତ ବଢ଼ିଆ ଲାଗେ। ଆଉ ମୋ ସହିତ ବି ନିଶ୍ଚୟ ସେୟାର କରିବେ ଆପଣମାନଙ୍କୁ ଏଇ ମସଲା ମ୍ୟାଗି କେମିତି ଲାଗିଲା। ଆଉ ଏଇଠି ମୁଁ ସର୍ଭ କରିଦେଉଛି, ଉପରେ ଟିକେ ପିଆଜ ପତ୍ର ସ୍ପ୍ରିଙ୍କଲ୍ କରିଦେବା। ତ ଏଇଠି ଆମର ମସଲା ମ୍ୟାଗି ବନିକି ରେଡ଼ି ହେଇଛି। ତ ଆପଣ ଏଇଭଳି ଭାବରେ ଏ ମସଲା ମ୍ୟାଗିକୁ ବନେଇକି ଏନ୍ଜୟ କରନ୍ତୁ। ଆଜି ପାଇଁ ଏଇଠି ରହିଲି।
ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। Till then, take care and bye bye.